ପ୍ରଥମେ ରହିଥିଲା କ'ଣ? ଏକ ପଦରେ ପ୍ରକାଶ କର। ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ, ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ କୁହାଯାଏ ପଶୁପାଳନ। ବି ନମ୍ବର ରହିଛି, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ କୁହାଯାଏ? ଉତ୍ତର ହେବ ୱିନୋଇଂ। ଏହାପରେ ଥିଲା, ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ରହିଥାଏ। ଉତ୍ତର ହେବ ସାର। ଏହାପରେ ଥିଲା ଲଙ୍ଗଳର ଲମ୍ବା ଅଂଶ। ଲଙ୍ଗଳର ଲମ୍ବା ଅଂଶକୁ କୁହାଯାଏ ଈଶ। ଏହାପରେ ଶେଷରେ ଥିଲା କୃଷି ପାଇଁ କରାଯାଉଥିବା ବିଭିନ୍ନ କାର୍ଯ୍ୟ। ଉତ୍ତର ହେବ କୃଷି ପ୍ରଣାଳୀ। ଏହାପରେ ଥିଲା କାରଣ ଦର୍ଶାଅ ଯେ ଖରାଦିନେ ଜଳସେଚନ ମାତ୍ରା ଅଧିକ କରାଯାଇଥାଏ କାହିଁକି? କାରଣ ହେଉଛି ଖରାଦିନେ ଯେହେତୁ ତାପମାତ୍ରା ଅଧିକ ରହିଥାଏ, ତାପମାତ୍ରା ଅଧିକ ରହିଥିବା ଯୋଗୁଁ ମୃତ୍ତିକା ଓ ଉଦ୍ଭିଦର ବାଷ୍ପୀଭବନ ଅଧିକ ହୋଇଥାଏ। ତାପମାତ୍ରା ଅଧିକ ହେଲା, ଯାହାଫଳରେ ଏମାନେ ମଧ୍ୟ ଅଧିକ ଜଳତ୍ୟାଗ କଲେ ଏବଂ ଏମାନଙ୍କ ଶରୀରରେ ଅଧିକ ମୃତ୍ତିକା, ଏମାନଙ୍କ ଶରୀରରେ ଅଧିକ ମାତ୍ରାରେ ବାଷ୍ପୀଭବନ ହେଲା, ତେଣୁ ଏମାନଙ୍କୁ ଅଧିକ ଜଳସେଚନ କରାଯାଇଥାଏ। ଅଧିକ ବାଷ୍ପୀଭବନ ହେଲା, ତେଣୁ ଅଧିକ ଜଳ ଦିଆଗଲା। ବି ନମ୍ବର ରହିଛି, ମୃତ୍ତିକା ପ୍ରସ୍ତୁତିରେ ମୃତ୍ତିକା ତଳ ଉପର କରିବା ଜରୁରୀ କାହିଁକି? କାରଣ ହେଉଛି ଯେ ମୃତ୍ତିକାର ଅଣୁଜୀବ ରହିଛି, ତେବେ ସେ ଅଣୁଜୀବ ଗୁଡ଼ିକ ମୃତ୍ତିକା ଉପରେ ଥିବା ଉଦ୍ଭିଦ, ମଲା ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ସେମାନଙ୍କ ଶରୀରକୁ ଅପଘଟିତ କରେ ଏବଂ ତାହାକୁ ମାଟିରେ ମିଶାଇ ଦିଏ ଏବଂ ମାଟିକୁ ଯାହାଫଳରେ ଉର୍ବରତା ମିଳିଥାଏ। ଯଦି ଆମେ ମାଟି ଗୁଡ଼ିକୁ ସେହିପରି ଉପର ତଳ କରିବା, ତଳେ ଥିବା ଅଣୁଜୀବ ଗୁଡ଼ିକ ଉପରକୁ ପଳାଇ ଆସିବେ ଏବଂ ଉପରେ ଥିବା ମୃତ ଉଦ୍ଭିଦ ଓ ପ୍ରାଣୀକୁ ଅପଘଟିତ କରି ସୁବିଧା କରିବେ, ମାଟିର ଉର୍ବରତା ବଢ଼ାଇ ପାରିବେ। ତେଣୁ ମୃତ୍ତିକା ପ୍ରସ୍ତୁତି ସମୟରେ ମାଟି ଗୁଡ଼ିକୁ ଉପର ତଳ କରାଯାଇଥାଏ। ଉପରେ ଥିବା ମାଟିରେ ଥିବା ଅଣୁଜୀବ ଗୁଡ଼ିକ ମଧ୍ୟ ମାଟି ତଳେ ଯାଇ ଏଥିରେ ହ୍ୟୁମସ୍ ମଧ୍ୟ ବଢ଼ାଇଥାନ୍ତି। ତେଣୁ ମୃତ୍ତିକା ପ୍ରସ୍ତୁତିରେ ମୃତ୍ତିକାର ତଳ ଉପର କରିବା ଅତ୍ୟନ୍ତ ଜରୁରୀ ଅଟେ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।